ଜିଲ୍ଲା ଡୁଙ୍ଗୁରିପାଲିଠାରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସର୍ବଭାରତ ମାରୱାଡ଼ି ଯୁବମଞ୍ଚ ଆହ୍ୱାନରେ ଡୁଙ୍ଗୁରିପାଲି ମାରୱାଡ଼ି ଯୁବମଞ୍ଚ ତରଫରୁ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଉପଲକ୍ଷେ ସାଇକେଲ ମାରାଥନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଭାନୁଶଙ୍କର ଯାଦବ ଉପସ୍ଥିତ ହୋଇ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମାରାଥନ ଡୁଙ୍ଗୁରିପାଲି ଶିବ ମନ୍ଦିରରୁ ବାହାରି ଶିଶୁ ମନ୍ଦିର ଛକ ପର୍ଯ୍ୟନ୍ତ ପହଞ୍ଚି ଫେରିଲା ପରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇ ଏଥିରେ ଅଂଶଗ୍ରହଣ କରିଥିବା ସାଇକେଲ ଚଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ଥାନା ଅଧିକାରୀ ଭାନୁଶଙ୍କର ଯାଦବ ଯୋଗ ଦେଇଥିବା ବେଳେ ଥାନାର ଏସ୍ଆଇ ସୁବ୍ରତ ପାଣିଗ୍ରାହୀ, ଯଯାତି କେଶରୀ ସାହୁ, ଫାୟାର ଇନ୍ସପେକ୍ଟର ପ୍ରଭାକର ପ୍ରଧାନ, ମାରୱାଡ଼ି ଯୁବମଞ୍ଚର ସଭାପତି ବଳରାମ ଅଗ୍ରୱାଲ, ବରିଷ୍ଠ ସଦସ୍ୟ ସାଉରୀ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଶାରୀରିକ ସୁସ୍ଥତା ବଜାୟ ରଖିବା ଏବଂ ଲୋକଙ୍କ ପାଖରେ କ୍ରୀଡ଼ାର ମୂଲ୍ୟ ବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ। ଜାତୀୟ କ୍ରୀଡ଼ା ଦିବସ ଅବସରରେ ସୋନପୁରରେ ଜୟ ଯବାନ ହିରୋ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କ୍ରୀଡ଼ା ସଂଘ ଏବଂ ଇନଫିନିଟି ଆଥଲେଟିକ୍ ଏକାଡେମୀ ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ମାରାଥନ ଦୌଡ଼ ହୋଇଥିବା ବେଳେ ଏହାର ପ୍ରଯୋଜକ ସୋନପୁର ଜୟ ଯବାନ ମୋଟର୍ସ ରହିଥିଲେ। ଏହି ମାରାଥନ ଦୌଡ଼ରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପୁରୁଷ ଏବଂ ମହିଳା ଅଂଶଗ୍ରହଣ କରିଥିଲେ। ପୁରୁଷ ବିଭାଗରେ କଟକ ଜିଲ୍ଲାର ରଶ୍ମିରଞ୍ଜନ ନାୟକ ପ୍ରଥମ, ବଲାଙ୍ଗୀର ଜିଲ୍ଲା ଜଗମଣି ଚିରୁବୋଇ ଦ୍ୱିତୀୟ ଏବଂ ସମ୍ବଲପୁରର ରୋଶନ ବେହେରା ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମହିଳା ବିଭାଗରେ କଟକ ଜିଲ୍ଲାର ଆରା ବେଗମ ପ୍ରଥମ, ଦେବଗଡ଼ ଜିଲ୍ଲାର ଇଶା ବାରିକ ଦ୍ୱିତୀୟ ଏବଂ ନିଶା ବାରିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କୁ ଅର୍ଥରାଶି, ମାନପତ୍ର ଏବଂ ଟ୍ରଫି ଅତିଥିଙ୍କଠାରୁ ପ୍ରଦାନ କରାଯାଇଛି। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଏବଂ ସମ୍ମାନିତ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘ ଉପସଭାପତି ଚିତ୍ତରଞ୍ଜନ ତରାସିଆ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ହିରୋ ମୋଟର ପ୍ରୋପାଇଟର ଅସିତ କୁମାର ପୂଜାରୀ ଏବଂ କ୍ରୀଡ଼ା ସଂଘ ଉପସମ୍ପାଦକ ପୀୟୁଷ ପଣ୍ଡା ଉପସ୍ଥିତ ରହିଥିଲେ।
Heartily welcoming everybody in National Sports Day. The distinguished chief guest, honorable respect other guests, coach, teacher and my dear athletes. Today we all have gathered here for the National Sports Day celebration at Gandhi Field. You all are know very well that National Sports Day is celebrated on 29 August in every year. This day marks the birth anniversary of Major Dhyan Chand Singh. He was legendary Indian hockey player. He was born on August 29 in the year of 1905 in Allahabad. Major Dhyan Chand won gold medal for India in the year of 1928, 1932 and 1936 Olympics. In the year 1932, he joined Punjab Regiment of Sepoy. He aged just 16 years when he joined Army. He retired from Indian Army at 1956 at the age of 51 with the rank of Major. Pankaj Gupta was the first coach of Dhyan Chand Singh. Major Dhyan Chand was also known as the Indian hockey player.
2018ରୁ ଆରମ୍ଭ କଲେ, ସେଇ ଦିନଠୁ ତାପରେ ଧୀରେ ଧୀରେ ମଧ୍ୟ ହକି ପ୍ରତି ରୁଚି ରଖିକି ଭାରତୀୟ ଖେଳାଳିମାନେ ହକିରେ ଶ୍ରେଷ୍ଠ ପ୍ରଦର୍ଶନ କଲେ। ଷ୍ଟେଟ୍ କ'ଣ କରିପାରେ, ବାକି ଷ୍ଟେଟ୍ସ ମଧ୍ୟ ଫଲୋ କଲେ। କିଛିଟା ଜାଗାରେ ଅନେକ ଷ୍ଟେଟ୍ କାହାକୁ ସ୍ପନ୍ସର କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଯେତିକି ସ୍ପନ୍ସର କରିଛି, ବୋଧେ କୌଣସି ଷ୍ଟେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ଦେଖାଯାଏ ଅଲମ୍ପିକରେ ମଧ୍ୟ ବହୁତ ଗର୍ବର କଥା ଯେ ଆମେ ସେଇ ପ୍ରଦେଶର ହିଁ ଆମେ ଖେଳାଳି ହଉ କିମ୍ବା ଆମେ ଜଣେ ଆଥଲେଟ୍ ହଉ, ଆଜି ଆମେ ଏଇ ପ୍ରକାର ଗୋଟେ ଆୟୋଜନ କରିଛୁ। ଏ ରୁଚି ଆମ ଭିତରେ ନିଶ୍ଚିତ ଭାବରେ ଜାଗିକି ରହୁ, ଆମେ ସମସ୍ତେ ଜାଗ୍ରତ ରହୁ। ଖୁସିର କଥା ଆକ୍ଚୁଆଲି, ମୁଁ ଯେତେବେଳେ ଆସିଲା ବେଳକୁ ଦେଖୁଥିଲି ମାରାଥନ, ସେ କହିଲେ ନୀରଜ ଚୋପ୍ରାର କଥା କହିଲେ। ମୁଁ ଯେମିତି ଜେଭଲିନରେ ଆପଣଙ୍କର ସ୍ପନ୍ସର୍ଡ କଲି, ଫ୍ଲାଗଟାକୁ ଫ୍ଲାଗ ଅଫ୍ କଲି, ମୁଁ କହିଲି ଏଇଟା ନୀରଜ ଚୋପ୍ରାଙ୍କର ହିଁ ଜେଭଲିନଟା। ତ ତେଣୁ ସେଇଠୁ ଜଣାପଡ଼ୁଛି ଯେ ଆମେ ତାଙ୍କ ସହିତ ମଧ୍ୟ ରହିଛୁ, କାହିଁକିନା ସ୍ପୋର୍ଟସ କନେକ୍ଟ।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।